ନବମ ଶ୍ରେଣୀର ସମସ୍ତ ଭାଇ ଭଉଣୀଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଏବଂ ସୁସ୍ୱାଗତ। ଆମେ ବିଗତ କାଳାଂଶରେ ସୂଚନା ଅଧିକାର ଆଇନ ପଢ଼ିଥିଲେ, ସୂଚନା କିପରି ମିଳିପାରିବ ଆଉ ଆମର ସୂଚନା ଅଧିକାରର ଉଦ୍ଦେଶ୍ୟ କ'ଣ, ଲୋକ ସୂଚନା ଅଧିକାରୀଙ୍କ କର୍ତ୍ତବ୍ୟ କ'ଣ ଜାଣିଥିଲେ। ଆଜି ପଢ଼ିବା କେନ୍ଦ୍ରୀୟ ସୂଚନା ଆୟୋଗ ବା କମିଶନ। କେନ୍ଦ୍ରୀୟ ସୂଚନା ଆୟୋଗ ବା କମିଶନ କେମିତି ଗଠନ ହୋଇଥାଏ ଆମେ ସେ ବିଷୟରେ ଜାଣିବା। କେନ୍ଦ୍ରୀୟ ସୂଚନା କମିଶନର ମୁଖ୍ୟ ଭାବେ ମୁଖ୍ୟ ସୂଚନା ଆୟୁକ୍ତ ବା ମୁଖ୍ୟ ସୂଚନା କମିଶନର ରହିବେ। ତାହେଲେ କେନ୍ଦ୍ରୀୟ ସୂଚନା ଆୟୋଗର ମୁଖ୍ୟ କିଏ? ମୁଖ୍ୟ ସୂଚନା ଆୟୋଗ ବା ମୁଖ୍ୟ କମିଶନର ଆୟୋଗ ବା ତାଙ୍କୁ କୁହାଯାଏ ମୁଖ୍ୟ କମିଶନର। ମୁଖ୍ୟ ସୂଚନା କମିଶନରଙ୍କ ବ୍ୟତୀତ ସର୍ବାଧିକ 10 ଜଣ କେନ୍ଦ୍ରୀୟ ସୂଚନା ଆୟୁକ୍ତ ରହିବେ। ମୁଖ୍ୟ ସୂଚନା ଆୟୋଗ ବା ମୁଖ୍ୟ କମିଶନର ଜଣେ ରହିବେ, ଆଉ କେତେ ଜଣ ରହିବେ? 10 ଜଣ କେନ୍ଦ୍ରୀୟ ସୂଚନା ଆୟୁକ୍ତ ବା ସୂଚନା କମିଶନରକୁ ନିଯୁକ୍ତି କରାଯିବ। ତେବେ ଏହି କମିଟି ଏକ ନିଯୁକ୍ତି ପାଇଁ ସୁପାରିଶ କରିବା ପରେ ରାଷ୍ଟ୍ରପତି ମୁଖ୍ୟ ସୂଚନା କମିଶନର ଓ ଅନ୍ୟ ସୂଚନା କମିଶନରମାନଙ୍କୁ ନିଯୁକ୍ତି କରିବେ। ତାହେଲେ ଏଇ ମୁଖ୍ୟ ସୂଚନା କମିଶନର ଆଉ ଅନ୍ୟ ଯେଉଁ 10 ଜଣ ସୂଚନା କମିଶନରକୁ କିଏ ନିଯୁକ୍ତି କରିବେ ନା ରାଷ୍ଟ୍ରପତି ନିଯୁକ୍ତି କରିବେ। ଏଗୁଡ଼ିକୁ ମନେ ରଖିବା, ତାର ନୋଟ୍ କରିବା, କାହିଁକି ନା ଏଠି ସର୍ଟ କ୍ୱେଶ୍ଚନ ପଡ଼ିବ। ନିଯୁକ୍ତି ଲାଗି ସୁପାରିଶ କରିବା କମିଟି ନିମ୍ନଲିଖିତ ଭାବେ ଗଠିତ ହେବ। କେମିତି ନା ଏହି କମିଟିର ଅଧ୍ୟକ୍ଷ ରହିବେ ପ୍ରଧାନମନ୍ତ୍ରୀ, ଲୋକସଭାରେ ବିରୋଧୀ ଦଳର ନେତା ଏହି କମିଟିର ସଦସ୍ୟ ରହିବେ। ତାହେଲେ ଏହି ନିଯୁକ୍ତି କମିଟିର ଅଧ୍ୟକ୍ଷ କିଏ ରହିବେ? ପ୍ରଧାନମନ୍ତ୍ରୀ, ଆଉ ଲୋକସଭାର ବିରୋଧୀ ଦଳର ନେତା ଏହି କମିଟିର ସଦସ୍ୟ ରହିବେ। ପ୍ରଧାନମନ୍ତ୍ରୀ ମନୋନୀତ କରିଥିବା ଜଣେ କେନ୍ଦ୍ରୀୟ କାବିନେଟ ମନ୍ତ୍ରୀ ରହିବେ, ଏହି କମିଟିର ଅନ୍ୟତମ ସଦସ୍ୟ ରହିବେ। ତାହେଲେ ଅଧ୍ୟକ୍ଷ ହେଲେ ପ୍ରଧାନମନ୍ତ୍ରୀ, ଲୋକସଭାର ବିରୋଧୀ ଦଳର ନେତା। ଏବେ ଆମର ଯଦି କେନ୍ଦ୍ରରେ କୋଉ ଦଳ ରାଜୁତି କରୁଛି? ବିଜେପି, ତାହେଲେ ବିରୋଧୀ କିଏ ହବ? କଂଗ୍ରେସ। ତ ସେଠି ସେଇଭଳିଆ କଂଗ୍ରେସ ଦଳର ଜଣେ ନେତା ରହିବେ, ବିରୋଧୀ ଦଳର ନେତା ଯିଏ ବି ପାଉ, ଯିଏ ସରକାର ଗଠନ କରିଥିବ ତା ବିରୋଧୀ ଦଳର ନେତା ଏହି କମିଟିର ସଦସ୍ୟ ରହିବେ। ପ୍ରଧାନମନ୍ତ୍ରୀ ମନୋନୀତ କରିଥିବା ଜଣେ କେନ୍ଦ୍ରୀୟ କାବିନେଟ ମନ୍ତ୍ରୀ ଏହି କମିଟିର ଅନ୍ୟତମ ସଦସ୍ୟ ରହିବେ। କେନ୍ଦ୍ରୀୟ ସୂଚନା କମିଶନଙ୍କ ମୁଖ୍ୟ କାର୍ଯ୍ୟାଳୟ ଆମର ଦିଲ୍ଲୀଠାରେ ଅଛି। କେନ୍ଦ୍ରୀୟ ମୁଖ୍ୟ ସୂଚନା କମିଶନର ଆଉ ସୂଚନା କମିଶନର ଭାବରେ ଯେଉଁମାନେ ନିଯୁକ୍ତି ହେବେ ସେମାନଙ୍କୁ ଆଇନ ଜଣାଥିବା ଦରକାର। ଆଉ କ'ଣ ଜଣାଥିବା ଦରକାର? ବିଜ୍ଞାନ, ବୈଷୟିକ ବିଦ୍ୟା, ସମାଜ ସେବା, ମ୍ୟାନେଜମେଣ୍ଟ, ଗଣମାଧ୍ୟମ, ସାମ୍ବାଦିକତା ବା ପ୍ରଶାସନ ଓ ଶାସନ କ୍ଷେତ୍ରରେ ଗଭୀର ଜ୍ଞାନ ଆଉ ଅଭିଜ୍ଞତା ରହିଥିବା ଆବଶ୍ୟକ। ସେମାନେ ସାଧାରଣ ଜୀବନରେ ଜଣେ ପ୍ରଖ୍ୟାତ ବ୍ୟକ୍ତି ମଧ୍ୟ ହୋଇଥିବେ। କେନ୍ଦ୍ରୀୟ ମୁଖ୍ୟ ସୂଚନା କମିଶନର ଅଥବା କୌଣସି ସୂଚନା କମିଶନର ପାର୍ଲାମେଣ୍ଟର ସଭ୍ୟ ବା କୌଣସି ରାଜ୍ୟ ବା କେନ୍ଦ୍ରଶାସିତ ଅଞ୍ଚଳ କିମ୍ବା ବିଧାନ ପରିଷଦରେ କେଉଁଠି ବି ସଭ୍ୟ ହୋଇନଥିବେ। କେବଳ ସେତିକି ନୁହେଁ, ସେମାନେ କୌଣସି ଲାଭଜନକ ପଦ ଧାରଣ କରିନଥିବେ ଆଉ କୌଣସି ରାଜନୈତିକ ଦଳ ସହିତ ମଧ୍ୟ ସମ୍ପୃକ୍ତ ନଥିବେ। କୌଣସି ବ୍ୟବସାୟ ବା ବୃତ୍ତି ସହିତ ମୁଖ୍ୟ ସୂଚନା କମିଶନର ଅନ୍ୟ ସୂଚନା କମିଶନର ମାନେ ମଧ୍ୟ ସମ୍ପୃକ୍ତି ନଥିବେ। ହେଲା, ସେଇଭଳି କେନ୍ଦ୍ରୀୟ ମୁଖ୍ୟ ସୂଚନା କମିଶନର ଆଉ ଅନ୍ୟ ସୂଚନା କମିଶନର ମାନଙ୍କର କାର୍ଯ୍ୟକାଳ ସ୍ଥିର କରାଯାଇଛି। ମୁଖ୍ୟ ସୂଚନା କମିଶନର ଦାୟିତ୍ୱ ଗ୍ରହଣ କରିବା ଦିନଠାରୁ ଉକ୍ତ ପଦରେ 5 ବର୍ଷ ପର୍ଯ୍ୟନ୍ତ ରହିପାରିବେ। ଦାୟିତ୍ୱ ଗ୍ରହଣ କରିବାର ଠିକ୍ 5 ବର୍ଷ ପରେ, ଯଦି ଆଜି କେତେ ତାରିଖ? 10 ତାରିଖ, 10/9/2020ରେ ଜଣେ ଯଦି ଦାୟିତ୍ୱ ଗ୍ରହଣ କରିଛନ୍ତି ମୁଖ୍ୟ ସୂଚନା କମିଶନର ଭାବେ, ସିଏ ତାହେଲେ ଅବସର କେବେ ଗ୍ରହଣ କରିବେ? ଠିକ୍ 10/9/2025ରେ, ମାନେ ଠିକ୍ 5 ବର୍ଷ ପରେ। ମୁଖ୍ୟ ସୂଚନା କମିଶନର ଏହି ପଦବୀରେ ଗୋଟିଏ ଥର ମାତ୍ର ରହିପାରିବେ। ଥରେ ମାତ୍ର ଜଣେ ମୁଖ୍ୟ ସୂଚନା କମିଶନର ହେଇପାରିବ, ପୁନଃ ନିଯୁକ୍ତି ତାଙ୍କର ହେବ ନାହିଁ, ପୁଣି ଆଉଥରେ ନିଯୁକ୍ତି ପାଇପାରିବେ ନାହିଁ। ସେଇଭଳି ମୁଖ୍ୟ ସୂଚନା କମିଶନରଙ୍କୁ 65 ବର୍ଷ ବୟସ ଅତିକ୍ରମ କଲେ ସେ ଉକ୍ତ ପଦବୀରେ କାର୍ଯ୍ୟ କରିପାରିବେ ନାହିଁ। ତାଙ୍କର ବୟସ ସୀମା ହେଲା କେତେ ବର୍ଷ ନା 65 ବର୍ଷ। ବୟସ ସୀମା ହେଲା 65 ବର୍ଷ, କାର୍ଯ୍ୟକାଳ ହେଲା କେତେ ବର୍ଷ? 5 ବର୍ଷ। ଯଦି ଜଣେ 62 ବର୍ଷରେ କ'ଣ କଲା ନା ମୁଖ୍ୟ ସୂଚନା କମିଶନର ହବ, ତାହେଲେ ସେ ଅବସର ହବ କେତେ? ତାଙ୍କର 65 ବର୍ଷ।
କରୁଛନ୍ତି ନା ଦୁର୍ବ୍ୟବହାର କରୁଛନ୍ତି, ମାନେ ଖରାପ ବ୍ୟବହାର କରୁଛନ୍ତି, ଏ କାମ କରିବାକୁ ସେ ସମର୍ଥ ନୁହନ୍ତି, ଏ ଅସମର୍ଥ ଅଛନ୍ତି ବା ଆଉ ଅନ୍ୟ କୌଣସି କାରଣରୁ ତାଙ୍କୁ ଅପସାରଣ କରିବା ଉଚିତ ବୋଲି ଯଦି କୁହାଯାଏ, ତାହେଲେ ରାଷ୍ଟ୍ରପତି ଆଦେଶ ଦ୍ୱାରା ମୁଖ୍ୟ ସୂଚନା କମିଶନର ଅନ୍ୟ ସୂଚନା କମିଶନରଙ୍କୁ ତାଙ୍କ ପଦରୁ କ'ଣ କରିବେ? ଅପସାରଣ କରିଦେବେ, ବାହାର କରିଦେବେ। ମୁଖ୍ୟ ସୂଚନା କମିଶନର ଅନ୍ୟ ସୂଚନା କମିଶନର କାର୍ଯ୍ୟରେ ଯୋଗ ଦେବା ପୂର୍ବରୁ ରାଷ୍ଟ୍ରପତିଙ୍କ ପାଖରେ କ'ଣ କରିବେ? ଲିଖିତ ଶପଥ ପାଠ କରିବେ, ସେଥିରେ ସ୍ୱାକ୍ଷର କରିବେ। ଆମର ଯେତେବେଳେ ଶପଥ ପାଠ କରାଉଥାନ୍ତି ଦେଖିଥିବ ଟିଭିରେ। ମୁଖ୍ୟ ସୂଚନା କମିଶନରଙ୍କ ଦେୟ, ଦରମା, ଭତ୍ତା, ତାଙ୍କ ସେବାରେ ଅନ୍ୟାନ୍ୟ ଯେଉଁ ଆନୁଷଙ୍ଗିକ କାର୍ଯ୍ୟ ସର୍ତ୍ତାବଳୀ ଅଛି, ମୁଖ୍ୟ ନିର୍ବାଚନ କମିଶନରଙ୍କ ସହ ସମାନ ହେବ। ସେହିପରି ଜଣେ ସୂଚନା କମିଶନରକୁ ଦେୟ, ଦରମା, ଭତ୍ତା ଓ ତାଙ୍କ କାର୍ଯ୍ୟ ସର୍ତ୍ତାବଳୀ ମଧ୍ୟ ଜଣେ ନିର୍ବାଚନ କମିଶନରଙ୍କ ସହ କ'ଣ ହେବ? ଯେତେ ସବୁ ମିଳିବ ତାଙ୍କର ଯେଉଁ TA DA ସବୁ କ'ଣ ହେବ, ସେସବୁ ମୁଖ୍ୟ ନିର୍ବାଚନ କମିଶନର ଆଉ ନିର୍ବାଚନ କମିଶନରଙ୍କ ସହିତ ସମାନ ହେବ। ରାଜ୍ୟ ସୂଚନା କମିଶନର, ଆମ ଯେଉଁ ପ୍ରତ୍ୟେକ ରାଜ୍ୟ ସରକାର ନିଜ ରାଜ୍ୟରେ ମଧ୍ୟ ରାଜ୍ୟ ଏକ ସୂଚନା ଆୟୋଗ ବା କମିଶନ ଗଠନ କରିବେ। ରାଜ୍ୟ ସୂଚନା ଆୟୋଗ ବା କମିଶନ ଗୋଟେ ନିମ୍ନଲିଖିତ ଭାବେ ଗଠନ ହେବ। କେମିତି ନା ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଗଠିତ ଏକ କମିଟିର ସୁପାରିଶ କ୍ରମେ ରାଜ୍ୟପାଳଙ୍କ ଦ୍ୱାରା ରାଜ୍ୟ ମୁଖ୍ୟ ସୂଚନା ଆୟୁକ୍ତ କମିଶନର ଆଉ ସର୍ବାଧିକ 10 ଜଣ ରାଜ୍ୟ ସୂଚନା ଆୟୁକ୍ତ କମିଶନର ନିଯୁକ୍ତି ହେବେ। ଏଠି ଦେଖ, ସେଠି ପ୍ରଧାନମନ୍ତ୍ରୀ ଅଧ୍ୟକ୍ଷ ରହୁଥିଲେ, ଏଠି ମୁଖ୍ୟମନ୍ତ୍ରୀ ଅଧ୍ୟକ୍ଷ ରହିବେ। ସେଠି ରାଷ୍ଟ୍ରପତି ନିଯୁକ୍ତି କରୁଥିଲେ, ରାଜ୍ୟରେ କିଏ ନିଯୁକ୍ତି କରିବେ? ରାଜ୍ୟପାଳ ନିଯୁକ୍ତି କରିବେ। ସେଇଭଳି ଆଉ ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଗଠିତ କମିଟିରେ ବିଧାନସଭାର ବିରୋଧୀ ଦଳର ନେତା ରହିବେ। ଏଥର ଯଦି ଆମର କୋଉଠି କୋଉ ଦଳ ଶାସନ କରୁଛି ରାଜ୍ୟରେ? ବିଜେଡି। ତାର ବିରୋଧୀ ଦଳ କିଏ? ବିଜେପି। ତ ସେଇ ବିରୋଧୀ ଦଳର ବିଧାନସଭାର ବିରୋଧୀ ଦଳର ନେତା ସଦସ୍ୟ ରହିବେ। ତାଙ୍କ ବ୍ୟତୀତ ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ମନୋନୀତ ଜଣେ କ୍ୟାବିନେଟ ମନ୍ତ୍ରୀ ଉକ୍ତ କମିଟିର ଅନ୍ୟତମ ସଦସ୍ୟ ରହିବେ। ଏମାନେ ମଧ୍ୟ ୟାଙ୍କର କ'ଣ କ'ଣ ଜ୍ଞାନ ରହିଥିବା ଦରକାର? ଆଇନ, ବିଜ୍ଞାନ, ବୈଷୟିକ ବିଦ୍ୟା, ସମାଜସେବା, ମ୍ୟାନେଜମେଣ୍ଟ, ସାମ୍ବାଦିକତା, ଗଣମାଧ୍ୟମ ଓ ପ୍ରଶାସନ ବା ଶାସନ କ୍ଷେତ୍ରରେ ଗଭୀର ଜ୍ଞାନ, ଅଭିଜ୍ଞତା ସହ ସାଧାରଣ ଜୀବନରେ ପ୍ରଖ୍ୟାତ ବ୍ୟକ୍ତିମାନଙ୍କୁ ରାଜ୍ୟ ମୁଖ୍ୟ ସୂଚନା କମିଶନର ବା ରାଜ୍ୟ ସୂଚନା କମିଶନର ଭାବେ ନିଯୁକ୍ତି କରାଯାଇଥାଏ। ଯେଉଁମାନେ ରାଜ୍ୟ ମୁଖ୍ୟ ସୂଚନା କମିଶନର ବା ରାଜ୍ୟ ସୂଚନା କମିଶନର ପଦରେ ନିଯୁକ୍ତି ହେବେ, ସେମାନେ ସଂସଦର ସଭ୍ୟ କିମ୍ବା କୌଣସି ରାଜ୍ୟ ବା କେନ୍ଦ୍ରଶାସିତ ଅଞ୍ଚଳରେ ବିଧାନସଭା ବା ବିଧାନ ପରିଷଦରେ ସଭ୍ୟ ହୋଇନଥିବେ, କୌଣସି ଲାଭଜନକ ବ୍ୟବସାୟ କରୁନଥିବେ, କୌଣସି ବୃତ୍ତି ସହିତ ସମ୍ପୃକ୍ତ ନଥିବେ, କୌଣସି ରାଜନୈତିକ ଦଳ ସହିତ ମଧ୍ୟ ସେମାନଙ୍କର ସମ୍ପୃକ୍ତି ନଥିବ। ୟାଙ୍କର ଆମର କାର୍ଯ୍ୟକାଳ ଜାଣିବା। ରାଜ୍ୟ ମୁଖ୍ୟ ସୂଚନା କମିଶନରଙ୍କ ତାଙ୍କ କାର୍ଯ୍ୟରେ ଯୋଗ ଦିବସ ଠାରୁ କେତେ ଦିନ ପର୍ଯ୍ୟନ୍ତ କାର୍ଯ୍ୟକାଳ ରହିବ ନା 5 ବର୍ଷ ପର୍ଯ୍ୟନ୍ତ ଉକ୍ତ ପଦବୀରେ ରହିପାରିବେ। ସେମାନେ ମଧ୍ୟ ପୁନର୍ବାର ନିଯୁକ୍ତି ପାଇବେ ନାହିଁ। ଆଉ 65 ବର୍ଷ ବୟସ ଅତିକ୍ରମ କରିବା ପରେ ଉକ୍ତ ପଦବୀରେ ସେ କାର୍ଯ୍ୟ କରିପାରିବେ ନାହିଁ। ମୁଁ ପୂର୍ବରୁ ମଧ୍ୟ କହିଥିଲି କେନ୍ଦ୍ର ସୂଚନା କମିଶନରେ। ସେହିପରି ନିଜ କାର୍ଯ୍ୟରେ ଯୋଗଦାନ ଦିବସ ଠାରୁ ପ୍ରତ୍ୟେକ ରାଜ୍ୟ ସୂଚନା କମିଶନର 5 ବର୍ଷ ପର୍ଯ୍ୟନ୍ତ କିମ୍ବା ତାଙ୍କୁ 65 ବର୍ଷ ବୟସ ପର୍ଯ୍ୟନ୍ତ, ଏଇ ଦୁଇଟିରୁ ଯେଉଁଟାରେ ହେଲେ ପ୍ରଥମେ ପଡ଼ିବ ସେ ପର୍ଯ୍ୟନ୍ତ ପଦଧାରଣ କରିବେ। ଯଦି ତାଙ୍କର 5 ବର୍ଷ କାର୍ଯ୍ୟକାଳ ପୁରିଗଲା, ତାହେଲେ ବି ସେ ପଦବୀର ଅବସର ଗ୍ରହଣ କରିବେ। ଯଦି ତାଙ୍କର 65 ବର୍ଷ ବୟସ ମଧ୍ୟ ହେଇଗଲା, ଯୋଉଟା ପ୍ରଥମ ପଡ଼ିବ ସେଇ ଅନୁସାରେ ସେ ଅବସର ଗ୍ରହଣ କରିବେ। କିନ୍ତୁ ସେ ମୁଖ୍ୟ ସୂଚନା କମିଶନର ଭାବେ ନିଯୁକ୍ତି ପାଇପାରିବେ। ରାଜ୍ୟ ମୁଖ୍ୟ ସୂଚନା କମିଶନର ଅନ୍ୟ ସବୁ ମୁଖ୍ୟ ସୂଚନା କମିଶନରଙ୍କ ରାଜ୍ୟପାଳଙ୍କ ସପକ୍ଷରେ ସେମାନେ ଲିଖିତ ଶପଥପତ୍ର ପାଠ କରିବେ ଆଉ ସେଥିରେ ସ୍ୱାକ୍ଷର କରିବା ସହିତ କାର୍ଯ୍ୟରେ ଯୋଗଦାନ କରିବେ। ରାଜ୍ୟ ମୁଖ୍ୟ ସୂଚନା କମିଶନର ଓ ଅନ୍ୟ ସୂଚନା କମିଶନର ଯେକୌଣସି ସମୟରେ କ'ଣ କରିବେ? ଯଦି ତାଙ୍କର ଇସ୍ତଫା ଦେବାର ଅଛି, ତାହେଲେ ରାଜ୍ୟପାଳଙ୍କୁ ସମ୍ବୋଧିତ କରି ଏକ ସ୍ୱହସ୍ତରେ ଲିଖିତ ଇସ୍ତଫା ପତ୍ର ଦ୍ୱାରା ନିଜ ପଦବୀରୁ ଇସ୍ତଫା ପ୍ରଦାନ କରିପାରିବେ। ଉଚ୍ଚତମ ନ୍ୟାୟାଳୟ ଦ୍ୱାରା ଆବଶ୍ୟକୀୟ ତଦନ୍ତ କରାଯିବା ପରେ ଯଦି ଉଚ୍ଚତମ ନ୍ୟାୟାଳୟ ରିପୋର୍ଟ ପ୍ରଦାନ କରନ୍ତି ଯେ ଅସମର୍ଥ କାରଣରୁ ବା ସେ ଦୁର୍ବ୍ୟବହାର କରୁଛନ୍ତି ବା ଏଇ କାମ କରିବାକୁ ସେ ସମର୍ଥ ନୁହନ୍ତି, ତାହେଲେ ରାଜ୍ୟ ମୁଖ୍ୟ ସୂଚନା କମିଶନର ଅନ୍ୟ କମିଶନରକୁ ଅପସାରିତ ହେବା ଉଚିତ। ତେବେ ସେହି କାରଣରୁ କ'ଣ କରିବେ? ରାଜ୍ୟପାଳ ଆଦେଶ ଦ୍ୱାରା ତାଙ୍କ ତରଫରୁ ଅପସାରଣ କରିବେ। ଠିକ ଅଛି, ଏଇ ଯେତିକି ପଢ଼ା ହେଲା ସେତିକିର ନୋଟ୍ କରିବା। ଆଉ ମୁଁ କିଛି ପ୍ରଶ୍ନ ଦେଉଛି, ଆମର HW କରିବ। ଆମେ ଗୃହ କାର୍ଯ୍ୟ କରିବା କେନ୍ଦ୍ରୀୟ ସୂଚନା କମିଶନର ଗଠନ ପ୍ରଣାଳୀ ସମ୍ପର୍କରେ, କେମିତି କେନ୍ଦ୍ରୀୟ ସୂଚନା କମିଶନର ଗଠନ ହୁଏ ସେ ପ୍ରଣାଳୀ ସମ୍ପର୍କରେ ଆଲୋଚନା କରିବ। ରାଜ୍ୟ ସୂଚନା କମିଶନର କିପରି ଗଠିତ ହୁଏ, ସେ କେନ୍ଦ୍ର ସୂଚନା କମିଶନ ଆଉ ରାଜ୍ୟ ସୂଚନା କମିଶନ କିପରି ଗଠିତ ହୁଏ ଦେଖିବ, ଆଜି ପଢ଼ା ହେଇଛି। କେନ୍ଦ୍ରୀୟ ସୂଚନା କମିଶନର ଅଧ୍ୟକ୍ଷ ଓ ସଦସ୍ୟମାନଙ୍କର କାର୍ଯ୍ୟକାଳ, ତାଙ୍କର କାର୍ଯ୍ୟକାଳ କେତେ ମୁଁ କହିଦେଇଛି। ସେମାନଙ୍କର ଅବସର ପାଇଁ ନିର୍ଦ୍ଦିଷ୍ଟ ବୟସ ସୀମା ଉଲ୍ଲେଖ କର। ଏସବୁ କରିବ ନିଜର HW ଖାତାରେ। ଆଉ ଯେତେ ସବୁ ପଢ଼ା ହେଲା ତାର ସବୁ ଅବଜେକ୍ଟିଭ ସର୍ଟ କ୍ୱେଶ୍ଚନ୍ ବିଭିନ୍ନ ଷ୍ଟାଇଲର କରିବ। ଆଉ ଆଜି ପାଇଁ ଏତିକି, ଧନ୍ୟବାଦ।